Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 26 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ପିଲାଙ୍କ ଖୁସିରେ ମୁଁ ଖୁସି। ନବୀନ ପଟ୍ଟନାୟକ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ଏବଂ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ଆପଣମାନେ ଦେଖନ୍ତୁ। 2 ବର୍ଷ ପରେ ବାଜିଲା ସ୍କୁଲ ଘଣ୍ଟା, ପଢ଼ା କ୍ଷତି ଭରଣରେ ଲାଗିପଡ଼, ପିଲାଙ୍କ କିଛି ଅସୁବିଧା ହେବନି। ଅଭିଭାବକମାନେ ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ। ଏହି ଅଭିଜ୍ଞତା ଭବିଷ୍ୟତ ଆହ୍ୱାନ ପାଇଁ ସାହସ ଦେବ। ଶିକ୍ଷକଙ୍କ ଉପରେ ପୁରା ଭରସା ଅଛି। ଦେଖନ୍ତୁ, ଆପଣ ପିଲାଙ୍କ ମୁହଁରେ ହସ ଫୁଟେଇବା କଥା କହୁଛନ୍ତି। ଆପଣ ଆଗେ ଚିନ୍ତା କରିବା ଦରକାର ଯେ ଶିକ୍ଷକମାନେ ବର୍ତ୍ତମାନ ପାଇଁ ରାଜରାସ୍ତାରେ ଆନ୍ଦୋଳନରତ, ସେମାନଙ୍କୁ କୌଣସି ପୋଷ୍ଟିଂ ନାହିଁ। କାରଣ ଶିକ୍ଷକ ସିନା ଚାକିରି କଲେ, ସେମାନେ ସିନା ପାଠ ପଢ଼ିଲେ ପିଲାମାନଙ୍କ ମୁହଁରେ ଖୁସି ଫୁଟିବ। ତ ଆପଣ ତ ସେ କାମ କରୁନାହାନ୍ତି। ତ ନିଶ୍ଚିନ୍ତ ରୂପେ କହିବି ଆପଣମାନଙ୍କୁ, ନିଶ୍ଚିନ୍ତ ରୂପେ କହିବି ଏତିକି କଥା ଯେ ସରକାରଙ୍କୁ ଆପଣ ତୁରନ୍ତ ଯେଉଁ ରହିଛି ପ୍ରାଇମେରୀ ଶିକ୍ଷକ ଯେଉଁ ରହିଛି, ଜେଟି ରହିଛି, ତୁରନ୍ତ ଯେଉଁ ପୋଷ୍ଟିଂ ରହିଛି ତାକୁ ଫିଲ୍ଅପ୍ କରନ୍ତୁ। ତାହେଲେ ଯାଇକି ପିଲାଙ୍କ ମୁହଁରେ ଖୁସି ଫୁଟିପାରିବ। ଓକେ, ଆଉ ନେକ୍ସଟ ଅପଡେଟ୍ ହେଉଛି Odisha Subordinate Staff Selection Commission ତରଫରୁ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଓକେ, ତ ଆପଣ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେଇଥିଲା ଆପଣମାନଙ୍କର ମାର୍ଚ୍ଚ 22ରେ ଆପଣଙ୍କର ଆସୁଛି ପ୍ରୋଭିଜନାଲ୍ ରେଜଲ୍ଟ ଆସିବ ଏବଂ ସ୍ପନ୍ସରିଂ କ୍ୟାଣ୍ଡିଡେଟ୍ ମଧ୍ୟ ମାର୍ଚ୍ଚ 22। ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ 1000 ପୋଷ୍ଟ ଆସିଥିଲା, ଆପଣଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ଆପଣଙ୍କର ଆସୁଛି ମାର୍ଚ୍ଚ 22 ଏବଂ ଆପଣ ସ୍ପନ୍ସରିଂ କ୍ୟାଣ୍ଡିଡେଟ୍ ମଧ୍ୟ ମାର୍ଚ୍ଚ 22। ଏବଂ ଯେଉଁମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ବର୍ତ୍ତମାନ ଯେଉଁ ଚାଲିଛି, ଗ୍ରୁପ୍ ସିର ଯେଉଁ ଚାଲିଛି, ଏ ଯେଉଁ ସରିସାରିଲାଣି exam, Statistical Field Surveyor, Assistant Revenue Inspector, Amin, Forest Guard, Excise Constable, ଆପଣଙ୍କର ଖୁବ୍ ଶୀଘ୍ର ଆସୁଛି ଆପଣଙ୍କର ଏସବୁ ରିକ୍ରୁଟମେଣ୍ଟ। ନିଶ୍ଚିନ୍ତ ଆପଣଙ୍କର ଯେଉଁ ରହିଛି provisional result, sponsoring candidate, okay, detail ଆସିଯିବ ଏଇ କ୍ୟାଲେଣ୍ଡରରେ। ମୁଁ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ରେ ଦେଖେଇବି। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି CHT। Okay, ତ ସବୁଠାରୁ ବଡ଼ ନ୍ୟୁଜ୍ ହେଉଛି CHT contract teacher ବର୍ତ୍ତମାନ ପାଇଁ ଅଲରେଡ଼ି ସରିସାରିଛି ଆପ୍ଲିକେସନ୍, ଯେଉଁ 7/2/2022ର ଥିଲା, ଅଲରେଡ଼ି ସରିସାରିଛି। କେତେ ପିଲା ଟୋଟାଲ୍ ବର୍ତ୍ତମାନ ଆପ୍ଲାଏ କଲେ ଦେଖନ୍ତୁ। TGT ଆର୍ଟ୍ସରେ ଆପଣଙ୍କର 33,081, ତ ପାଖାପାଖି ଆପଣ 33,000 ଟାର୍ଗେଟ୍ ରଖନ୍ତୁ। ଏବଂ ଆପଣଙ୍କର ଏଠି PCMରେ ଦେଖନ୍ତୁ, 19,333 ପିଲା ଆପ୍ଲାଏ କଲେ। ଏବଂ CBZ ଦେଖନ୍ତୁ, ଆପଣଙ୍କର 11,296। ଓକେ, ତ ଏଇ ଟାଇପ୍ର ଯଦି ଆମେ କାଲକୁଲେସନ୍ କରିବା, ତ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ଆପଣଙ୍କର ଆର୍ଟ୍ସରେ ଆସିଲେ ଆପଣଙ୍କର 33,000 ଆଣ୍ଡ ତାପରେ PCMରେ ଆସିଲେ ଆପଣଙ୍କର 19,000, ତାପରେ ଆପଣଙ୍କର CBZରେ ଆସିଲେ 11,000। ଓକେ, ତ ଆପଣ ଏଇଠି ଦେଖନ୍ତୁ 63,000। ଓକେ, ତ 63,000 ମାନେ ପାଖାପାଖି 64K ବର୍ତ୍ତମାନ ପାଇଁ, ମାନେ 64,000 ପିଲା ଆପ୍ଲାଏ କଲେ ଆର୍ଟ୍ସ, PCM, CBZରେ। ସେହିପରି ଯଦି ଆମେ ଦେଖିବା ହିନ୍ଦୀ, ସାଂସ୍କ୍ରିଟ, PET, ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର ଆପ୍ଲାଏ ହେଲା। ଓକେ, ହିନ୍ଦୀରେ ଆପଣଙ୍କର ଆପ୍ଲାଏ ହେଉଛି, ଆପଣଙ୍କର ଆସୁଛି 3400। ଓକେ, 3400 ପିଲା ଆପ୍ଲାଏ କରିଛନ୍ତି ହିନ୍ଦୀରେ। ତା ସହିତ ଆପଣଙ୍କର ସାଂସ୍କ୍ରିଟରେ ଆସିଛି ଆପଣଙ୍କର 3600 ପିଲା ଆପ୍ଲାଏ କଲେ ସାଂସ୍କ୍ରିଟରେ। ତା ସହିତ ଆପଣଙ୍କର PETରେ ଆପ୍ଲାଏ କରିଛନ୍ତି ଆପଣଙ୍କର 2750। ତ ଆପଣ ଏଠି ଯଦି କାଲକୁଲେସନ୍ କରିବା, ଇଏ ମଧ୍ୟ ପାଖାପାଖି ଆସିଯାଉଛି 10,000, 10K। ତ 64 ପ୍ଲସ୍ 10, ତ ଆପଣଙ୍କର କେତେ ନା 74K, ମାନେ 74,000 ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କଲେ। ତ 74,000 ପିଲା ବର୍ତ୍ତମାନ ଯଦି ଆପ୍ଲାଏ କରୁଛନ୍ତି, ତ ଏକ୍ଜାମ୍ ଲେବୁଲ୍ କେତେ ଟଫ୍ ରହିବ ଆପଣମାନେ ଚିନ୍ତା କରନ୍ତୁ। ତ ସେଇ ଅନୁସାରେ ଆପଣମାନେ ପାଠପଢ଼ା କରନ୍ତୁ। ଏବଂ ଏକ୍ଜାମ୍ ଆପଣଙ୍କର ଯେଉଁ ଟେଣ୍ଟାଟିଭ୍ ଡେଟ୍ ଯେଉଁ ଆସିଛି DSC ତରଫରୁ ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍, କେବେ ବି ସମ୍ଭବ ନୁହେଁ। ଆପଣଙ୍କ ଏକ୍ଜାମ୍ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣ ଦେଖିବାକୁ ପାଇବେ। ଆପଣ ପଢ଼ାପଢ଼ି ନିଶ୍ଚିତ ରୂପେ କରନ୍ତୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ, ପୂର୍ବ ଗତ ଥରକ 40,000 ପିଲା ଆପ୍ଲାଏ କରିଥିଲେ, ବର୍ତ୍ତମାନ ନିଶ୍ଚିନ୍ତ ଡବଲ୍, ମାନେ 75,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି। ତ ପଢ଼ା ନିଶ୍ଚିନ୍ତ ରୂପେ କରନ୍ତୁ, କମ୍ପିଟିସନ୍ କରନ୍ତୁ, ନହେଲେ ଆପଣ ଚାକିରି ପାଇବେ ନାହିଁ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା EPF pension ଯେଉଁ ରହିଛି ସଂଘ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରାଜ୍ୟ ସରକାରଙ୍କ ପରିଚାଳନା ଧୀନ ଯେଉଁ ବିଭିନ୍ନ ନିଗମ ଓ ସମବାୟ ସଂସ୍ଥାରେ 30-35 ବର୍ଷ କାର୍ଯ୍ୟ କରି ଅବସର ନେବା ପରେ କର୍ମଚାରୀଙ୍କ ସେମାନଙ୍କର ଅବସରକାଳୀନ ପ୍ରାପ୍ୟ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣିକି ଏପରିକି ବିଭିନ୍ନ ଆଳରେ ସମ୍ପୃକ୍ତ କର୍ମଚାରୀଙ୍କ ପ୍ରାପ୍ୟ ବର୍ଷ ବର୍ଷ ମଧ୍ୟ ଧରି ଦିଆଯାଉନି।
ତ ଏଥିପାଇଁ ସେମାନେ ନିଶ୍ଚିନ୍ତ ରୂପେ ପେନ୍ସନ୍ ପାଇବା ପାଇଁ ବର୍ତ୍ତମାନ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଏବଂ ନେକ୍ସଟ ହେଉଛି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ, ଭୟଭୀତ ନ ହୋଇ ମନ ଦେଇ ପାଠ ପଢ଼। ଓକେ, ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆସିଛି। ଏଇଟା ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଷ୍ଟାଟିଷ୍ଟିକାଲ ଆପଣଙ୍କର ଆସିଥିଲା ଆସିଷ୍ଟାଣ୍ଟ 2017ର, ବର୍ତ୍ତମାନ CBT ଯେଉଁ ଏକ୍ଜାମ୍ ହେଇଥିଲା ତାର ବର୍ତ୍ତମାନ ଆନ୍ସର୍ କି ଆସିଯାଇଛି, ମଡ଼େଲ୍ ଆନ୍ସର୍ କି। ଆପଣ www.ossc.gov.in ୱେବସାଇଟ୍ରେ ଅପଲୋଡ଼ ହେଇଛି। ଆପଣ ଯଦି ଚାହିଁବେ ଅବଜେକ୍ସନ୍ କରିପାରିବେ। ତ ଅବଜେକ୍ସନ୍ ହେଉଛି 10 ଫେବୃଆରୀ 2022 ପର୍ଯ୍ୟନ୍ତ ଆପଣ କରିପାରିବେ ଏବଂ roll number, date of birth ଦେଇ କରନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ହେଉଛି ଆପଣ ଜୁନିୟର ଲାଇବ୍ରେରିଆନ୍ 2019 ମଡ଼େଲ୍ ଆନ୍ସର୍ କି ଆସିଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଦେଇ ଆପଣମାନେ ମଧ୍ୟ ଆପଣଙ୍କର ଯଦି କିଛି ଅସୁବିଧା ହେଇଛି ଅବଜେକ୍ସନ୍ କରିପାରିବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେଭିଏସ୍ରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେଭିଏସ୍ରେ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି ଏକକ ମାନେ ଏଣ୍ଟ୍ରାନ୍ସ ଟେଷ୍ଟ। ଓକେ, ତ ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ପିଲା ବର୍ତ୍ତମାନ ପାଇଁ ଚୟନ କରାଯିବ। ତ ନିଶ୍ଚିନ୍ତ ରୂପେ ହେଉଛି ଗୋଟେ ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ। ଯେଉଁ ପିଲାମାନେ ପାଉନଥିଲେ ସୁଯୋଗ, ଓକେ, ତ ଯେଉଁ ଏଇମାନଙ୍କୁ ଦିଆଯାଉଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେଇ ପିଲାମାନେ ହିଁ ମାନେ ପାଇଯାଉଥିଲେ ଆଡ଼ମିସନ୍, କିନ୍ତୁ ବଳକା ପିଲାମାନେ ପାଇପାରୁନଥିଲେ। ତ ଏଇ ଯେଉଁ ସିଷ୍ଟମ୍ ହେଲା ଭଲ ହେଲା, ପିଲାମାନେ ଏକ୍ଜାମ୍ ଦେବେ, ଯେଉଁ ଯିଏ କ୍ୱାଲିଫାଏ ହେବ ସେମାନେ ପାଇପାରିବେ। ଓକେ, ଜୁନ୍ ଜୁଲାଇରେ ହେବ ଏକ୍ଜାମ୍। ତେଣୁ ଏଇଟା ଯାହାକୁ ଯେଉଁଟା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NATA ତରଫରୁ ବର୍ତ୍ତମାନ ପାଇଁ ଆସିସାରିଛି। 13ଟି ଭାଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନେକ୍ସଟ ହେଉଛି Office of the Block Education Officer Derabis ତରଫରୁ ଆପଣ ଦେଖିପାରୁଛନ୍ତି କିଛି merit scholarship class fees. Okay, ସେ ପିଲାଙ୍କର ଆସିଛି, ଆପଣମାନେ ଦେଖନ୍ତୁ ଏଠି ସରସ୍ୱତୀ ଶିଶୁ ମନ୍ଦିର ତିଲଙ୍ଗ, ସରସ୍ୱତୀ ଶିଶୁ ମନ୍ଦିର ତିଲଙ୍ଗ, କଳିଙ୍ଗ ରେସିଡେଣ୍ଟାଲ ସ୍କୁଲ ଚାନ୍ଦଳ, ସରସ୍ୱତୀ ଶିଶୁ ମନ୍ଦିର ବଳଭଦ୍ରପୁର। ଓକେ, ତ ଏଇଟା ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ କୁଶିଆପାଲ। ଆପଣଙ୍କର ଦେଖନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ଏଇଟା ହେଉଛି ରହିଛି, ଆପଣ ଚେକ୍ କରିନେବେ। ଏବଂ ନେକ୍ସଟ ହେଉଛି ଚାଲିଲା ଶ୍ରେଣୀ ଗୃହ ପାଠପଢ଼ା, ସ୍କୁଲ ଆସିଲେ 14.42 ଲକ୍ଷ ପିଲା। ଉଚ୍ଚ ଶିକ୍ଷାନୁଷ୍ଠାନରେ ବି ସୁରୁଖୁରୁରେ ଚାଲିଲା ଶିକ୍ଷାଦାନ। ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସେଲ୍ ଖୋଲିଛି। ସ୍କୁଲ ବୁଲି ସ୍ଥିତି ପରଖିଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏପରି ଲାଟେଷ୍ଟ ଏଜୁକେସନାଲ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।